ଏ କିଛି ଦେଖିବ, ଆସ।
ପିଲୁ।
ହଁ, ମୁଁ ଖାଇଦେଲି ଖଣ୍ଡେ। ମିଛ କହୁନି ଅଧେ, ସେଟା ଦେଖ। ଆରେ ତ ସଫା ଥିଲା, ହେଲେ କୋଉଠୁ ଆସିଲା?
ହେଇଛି, ସେଟା ପାଚୁଛି ଏବେ।
ଚାଲ, ଛାତ ଯିବେ, ଚାଲ, ଗୋଟେ ଜିନିଷ ଦେବି ଖାଇବା ପାଇଁ।
କଣ ଦେବ? ନାଇଁ, ମୁଁ ନାଇଁ ଖାଏନି ତାକୁ। ଖଟା।
ଭୋଗ।
ଖଟା ଲାଗୁଛି।
ସେଟା ନାହିଁ, ଚାଲ।
କଣ ଦେବ?
ତ ଏବେ ଯିବା ଆମେ ଛାତକୁ। ଏସବୁ ପରେ ଧୋଇବା, ଥାଉ। ଆଉ କିଏ ଅଛନ୍ତି? ଆମେ ତ ଅଛୁ।
ଗାଧେଇବ, ଯା।
ର ପରେ ଏତେ ସକାଳୁ ସକାଳୁ ଥଣ୍ଡା ବହୁତ ଲାଗୁଛି।
ହଁ, ପଡ଼ିଯା, ପଡ଼ିଯା।
କାଲି ଆମେ ଗାଡ଼ିରୁ ଆସିଲୁ ନା, ପୁରା ଜୋରରେ ହାୱା ବାଜିଛି, ଆଉ ଏବେ ସକାଳୁ ସକାଳୁ ଗାଧେଇବା ପାଇଁ ପଠାଉଛନ୍ତି। ଏମିତି ତ ତାଙ୍କ ସର୍ଦ୍ଦି ହେଇଗଲା।
ଗାଧୋଇବ ଯା।
ଏ ତ ଏଇଠି ଅଛି, ଆସ।
କଣ ପିଜୁଳି?
ଧର ଦିଟା।
ଖାଇନି, ଥଣ୍ଡା ଲାଗୁଛି।
କାହିଁ, ତମେ ଟାୱେଲ କ'ଣ ପାଇଁ ଆଣୁଛ?
ଆଉ ତମେ କଣ ଧରିବ?
ଦିଅ, ମୁଁ ଧରିବି।
ଆମର ଫୋନ୍ କାହିଁ?
ଆଣ ତମ ଫୋନ୍। ଏଠି ଲାଇଟ୍ ଅଫ୍ କରିଦିଅ। ହଁ, ଶୁଣିଲ? ଅଫ୍ କରିଦିଅ। ଫାଲତୁରେ। ମୋର ପାଇଁ ଦୁଇଟା ଆଣିଦେବ। କିଛି ଦେଖାଯାଉନି, ଖରା ହେଉଛି ଏତେ ଜୋରସେ। ପୋଡ଼ିଗଲା।
ବଥଉଛି ଦେଖ, କୋଉଟା ଖାଇବ?
ସୁନ୍ଦର ସୁନ୍ଦର।
ସବୁଟା ସେମିତି ଅଛି, କୋଉଟା ବି ଭଲ ନାଇଁନ। ଦେଖ, ଏକ, ଦୁଇ, ତିନି, ବଡ଼ା ବାଲା।
ବେଶୀ ପାଚିଗଲାଣି।
ଏଇଟା ଖାଇବ, ପାତଲାଟା?
ଯୋଉଟା ବି ଦିଅ, ତମେ କୋଉଟା ଖାଇବ? ତ ପିଜୁଳି ଏଇଠି ବି ଆମର ଗଛ ଅଛି, କିନ୍ତୁ ଆଉ ଗୋଟେ ପଡ଼ୋଶୀ ବାଲା ତାଙ୍କର ଅଛି ବୋଧେ, ତ ସେମାନେ ଆଣି ଦେଇଥିଲେ। ବହୁତ ପାଚିକି ସେମିତି ପଡ଼ୁଛି କହିକି ଆଣି ଦେଇଥିଲେ। କ'ଣ ଝଗଡ଼ା ଶୁଣିବାର ବହୁତ ମନ?
ଝଗଡ଼ା ହେବ?
ନାଇଁ।
ଝଗଡ଼ା ମୋର ସାଙ୍ଗେ?
ନାଇଁ, ଛାତରେ ନାହିଁ, ଘର ଭିତରେ ତ ଯାହା ଝଗଡ଼ା ହଉଛ ଲୋକମାନେ ସମସ୍ତେ। ପାଗଡ଼ା ଭାଡ଼େଇ କାହିଁ ହେଉଛ? ଏଇଟା ଥାଉ।
ଧୁଆ ହେଇଛି?
ପତା ନା ଧୋଇବ, ସଫା ତ ଅଛି। ହଁ।
ଖାଇଦିଅ ନି ମୋର ଭାଇ।
ଧୋଇକି ଆଣିଥିବେ।
ଲେମ୍ବୁ ଆଚାର କରାହେଇଛି।
ହୁଁ।
ଆଉ ଇଏ ଲଙ୍କା।
ସର୍ଦ୍ଦି ଧରିଛି, ତଥାପି ପିଜୁଳି ଖାଇବା। ସର୍ଦ୍ଦି ଧରିଛି କହିକି ଆଉ ଖାଇବାନି କି? ପରେ ତ ମିଳିବନି ନା ପିଜୁଳି। ଆମର ତ ଗଛ ନାହିଁ। ଭଲ ଲାଗୁଛି ନା? ଆଉ ଟିକେ କଞ୍ଚା ଥାନ୍ତା, ଆଉ ଭଲ ଲାଗନ୍ତା। କାଲି ଆଣି ଦେଇଥିଲେ ନା, ତ ତୋଡ଼ିଲା ପରେ ଏଇଟା ଆଉ ଟିକେ ଇଏ ହେଇଯାଏ ନା, ପାଚିଯାଏ। ଏ ଆମେ ମନା କଲା ପରେ ଆଜିକାଲି କ୍ଷୀର ବାଲା ଆସୁନି କି? ମୁଁ ଦେଖିପାଉନି। ଏମାନେ ବି ମନା କରିଦେଲେ କି କ୍ଷୀର ପାଇଁ?
ହଁ, ଆମେ କଲୁ, ମନା କଲେ।
ଏ କିଛି ଦେଖିବ, ଆସ।
ପିଲୁ।
ହଁ, ମୁଁ ଖାଇଦେଲି ଖଣ୍ଡେ। ମିଛ କହୁନି ଅଧେ, ସେଟା ଦେଖ।
ଖା।
ବମ୍ ଫଟେଇ ଦିଅ।
ବମ୍।
ଏ ମା, ସତରେ ବାହାରେ ତ ସଫା ଥିଲା, ହେଲେ କୋଉଠୁ ଆସିଲା?
ହେଇଛି, ସେଟା ପାଚୁଛି ଏବେ। ତାକୁ ଜଗେଇ ବେଲେ ହେବ।
ଲୋକ ଥିବେ କୁଆଡ଼େ ହେଲେ। ସତରେ ଗୋଟେ ପୋକଟା ଥିଲା, କେଜାଣି ଖାଇ ହେଇଯାଇଥିବ କି କ'ଣ ହେଇଥିବ। କ'ଣ କରିବି, ଖାଇ ତ ଦେଲି। ସେମିତି ତ କେତେ କ'ଣରେ ଖାଇ ହେଉଥିବ ନା ପୋକ ସବୁ। ବାହାରେ ପୁରା ନା ଏତେ ଚିକଣ ଥିଲା, ଦେଖ, ବିଶ୍ୱାସ କରିବନି ଯେ ଭିତରେ ପୋକ ଥିବ। ମାନେ ଏତେ ସୁନ୍ଦର ଅଛି।
ମୁଁ ତ ଅନ୍ୟପଟେ ଦେଖିକି ଖାଉଛି, ୟାକୁ ଦେଖିକି ଖାଉନି। ମୁଁ କ'ଣ ଜାଣିପାରିବି ପୋକ ଅଛି? ଦେଲି ଖାଇ।
ହେଲେ କାହାକୁ ଦେଖୁଥିଲୁ?
ଏମିତି ଗୋଟେ ଦେଖୁଥିଲି, କ୍ଷୀର ବାଲା ଆସୁନି କହିକି ଏମିତି ସେପଟେ ଦେଖୁଛି। ମୁଁ ଖାଇଦେଲି। ତାପରେ ଦେଖୁଛି କଡ଼ା କଡ଼ା ଦିଶୁଛି କ'ଣ, ଦେଖୁଛି ବୁଲୁଛି ଗୋଟେ।
ହଁ କି?
ଦେଖିନ ତୁମେ?
ନାଇଁ, ଦେଖିନି।
ବୁଲୁଥିଲା ରେ। ଏ ନିଜକୁ ଏବେ କେମିତି ଲାଗୁଛି?
ଆଉ ଥଣ୍ଡା ମାସ ଏଠି ଆସିକି ମସ୍ତ ବସିକିନା ଏନ୍ଜୟ ନେବ ଖରାର।
ଆଜି ନା ଛାତ ପୁରା ଖାଲି ଅଛି। ନାହାନ୍ତି ନା, ସେମାନେ ବି ନାହାନ୍ତି, ଗାଁକୁ ପଳେଇ ଯାଇଛନ୍ତି ବୋଧେ। ସେ ଛୁଆମାନଙ୍କର ଛୁଟି ଅଛି ବେଳେ ଯାଇଛନ୍ତି। ଧାନ ନା କ'ଣ କାଟୁଛନ୍ତି। ଏଇଠି ବି ଥିବ କି କ'ଣ ଥିବ।
ମୁଁ ତ ଏମିତି ବି ଖାଇଦେଲି ଥିଲା।
ଏତେ ସୁନ୍ଦର ଥିଲା ଯେ କିଏ ବିଶ୍ୱାସ କରିବ ଯେ ପୋକ ଅଛି କହିକି କଦ।
ଅନ୍ଧାର ରାତି ତମେ ଖାଇଦେବ।
ଏଠି କ'ଣ ହେଲା ବସିଛ?
ଖାଇବି।
ଏଠି ଛାଇନି ନା କି ଏଠି ଦରିଆ ହେଇଗଲା।
କେମିତି ପୁରା କଲା ହେଇଯାଇଛି ସବୁଟା। ଏରିଆଟା ପୁରା କଲା ହେଇଯାଇଛି। ଝାଟା ଗୋଟେଇଛନ୍ତି ତାଙ୍କର ଆଣିଦେଇଛନ୍ତି ପୁରା।
ଏଠି ଫୁଲ ଗଛ ଲଗେଇଛନ୍ତି ସେମାନେ। ଦେଖ କେତେ ଏଇଟା ଲାଲ ବାଲା ଫୁଟେ, ସେ ବାଲା ହେ ନା ତଳେ କରିକି। ଆଉ ନା ଏଇଟା ଯୋଉ ଘାସ ପରିକା ଦେଖାଯାଉଛି, ଏଇଟା ମାଣ୍ଡିଆ ଅଟେ ପରା। ମୁଁ ଜାଣିନି, ସେ ନିଜେ ହିଁ କହିଲେ। ହେଲେ ସେ ନିଜେ ୟାକୁ ଟାଣି ଦେ। ମୋ ସ୍ୱାମୀ ଏଇଠି ଦିନେ ଆସିଥିଲେ ଆଉ ଏଇ ସବୁକୁ ଉପାଡ଼ି ଦେଇଥିଲେ। ଦୁଇ ତିନିଟା ଉପାଡ଼ିକି ଫୋପାଡ଼ି ଦେଇଛନ୍ତି। ଆଉ ମୁଁ ମାଲିକମାନଙ୍କୁ କହିନି, ମୁଁ ତ ଭାବୁଛି ତାଙ୍କୁ କହିଦେବି।
ଯାହା ବତେଇଦେବୁ, ତୋର ମନ ଶାନ୍ତି ହେଉନି ହେଲେ।
କ'ଣ ପାଇଁ ଶାନ୍ତି ହେବ? ତମେ ତ ଗୋଟେ ଭାବିବା କଥା କି ଏଠି ରଖିଛନ୍ତି ମାନେ କ'ଣ ଥିବ। ତମେ ଆସିକି କାହିଁକି ଟାଣିଦେଲ? ପାଗଳ ହେଇଯାଇଥିଲ କି? କହିଦେବି ମୁଁ ତାଙ୍କୁ। ମୋ ଜାଗାଟା ନା ଏଇଟା ମୋ ଜାଗା। ଏଇ କୁନାଟା ବେଶୀ ମୁଁ ଆସେ। ଏଇ କୁନାଟା, ଏଇ ଯୋଉ ତାର ଅଛି ତାର ଏପଟେ ବେଶୀ ମୁଁ ଥାଏ। ଭିଡ଼ିଓ ବି ଏପଟେ ବନାଏ ଆଉ ଆସିକି ବସେ ବି ଏଇଠି, ଆଉ ଆସିକି ବି ଦେଖେ ଏପଟେ ସବୁ କିଛି। ଏଇଠି ବସେ।
ପଡ଼ବୁ ହେଦି।
ଏଦି ବସିବି ହେଲେ ନାଇଁ ପଡ଼ବି ନା। ହେଲା ତ ଆମେ ଏବେ ଯିବା ତଳକୁ। ଆଉ କାଲି ଗାଁକୁ ଯାଇଥିଲୁ, ସେଠିରୁ ଭିଡ଼ିଓ ସବୁ ଅଛି, ତ ତାକୁ ଟିକେ ଏଡ଼ିଟ୍ କରିବା। ତ ଏମାନେ କେବେ ମୋତେ ମାନେ ହେଲ୍ପ କରୁନାହାନ୍ତି। ହଁ, ତୁ ଭିଡ଼ିଓ ବନା, ଭିଡ଼ିଓ ବନେଇବାରେ ମନା କରୁନାହାନ୍ତି, କିନ୍ତୁ ଭିଡ଼ିଓ ବନେଇବି ଯେ ସବୁବେଳେ ମୋର ତ ମାନେ ଟିକେ ମୋତେ ବି ଫ୍ରି ଦରକାର ନା। ତ ସେଇଥିପାଇଁ ସେ ବି ଭାବନ୍ତିନି କି ଟିକେ ମୁଁ ଏଡ଼ିଟ୍ କରିଦିଏ, ତୁ ଟିକେ ଆରାମ କର, ସେମିତି କିଛି କହନ୍ତିନି। ତ ଆପଣମାନେ କମେଣ୍ଟରେ କହିବେ, ଟିକେ ମୋତେ ମାନେ ହେଲ୍ପ କରିବେ। ଜାଣିନାହାନ୍ତି, ମୁଁ ତ ଶିଖାଏ ନା ଏମିତି ଏଡ଼ିଟ୍ କରିବ, ଯେଉଁଟା ଟିକେ ଖରାପ ଥିବ ଭିଡ଼ିଓଟା, ମାନେ ଭଲ ଆସିନଥିବ କି ଯେଉଁଟା ଦରକାର ନାହିଁ ତାକୁ କାଟିବ, ଏମିତି ତ ବତେଇ ଦେଇଛି। କିନ୍ତୁ ସେମାନେ କରିବା ପାଇଁ ମାନେ ଅଳସୁଆ। ତ କମେଣ୍ଟ କରିବ ଯେ ସେମାନେ ମୋତେ ଟିକେ ହେଲ୍ପ କରିବେ। ହଁ କି ନାହିଁ? କରିବ କି ନାହିଁ?
ମୁଁ ନାଇଁ କରେ।
ଚାଲ, ଠିକ୍ ଅଛି, ଆସ, ମୁଁ ହିଁ କରିବି, ଆଉ କ'ଣ କରିବି। ସତରେ ସେ କରିଦିଅନ୍ତିନି। ଜାଣେନି କହିଲେ ହେବ କି? ଶିଖିଲେ ସିନା ଜାଣିବେ। ଆଉ ବୋଧେ ମୁଁ କେତେବେଳେ କେଉଁ ଅସୁବିଧାରେ ଥିବି, ମୁଁ ଏଡ଼ିଟ୍ କରିପାରୁନଥିବି, ତାହେଲେ କିଏ ଏଡ଼ିଟ୍ କରିବ ଆସିକି? ଅନ୍ୟମାନେ ତ କରିଦେବେନି ନା। ତ ସେଥିପାଇଁ ତାଙ୍କୁ ହିଁ କରିବା ପାଇଁ ପଡ଼ିବ। ତ ସେଇଟା ବି ସେମାନେ ବୁଝିପାରୁନାହାନ୍ତି। ଆଉ କରିବ, ଟିକେ ଟିକେ ଏଡ଼ିଟ୍ କରିବା ଶିଖିବ ହେଲେ ସିନା ମୋତେ ବି ହେଲ୍ପ ହେଇଯିବ। ତା ପାଇଁ ହିଁ ତ ମୁଁ ପରେଶାନ ଅଛି।